ନମସ୍କାର ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଶାଢ଼ୀ ହଲ୍ ଭିଡ଼ିଓ ନେଇକି ଆସିଛି, that two ମିଶୋରୁ। ତ ଆଜି ଯେତେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇବି, ଏଗୁଡ଼ା ସବୁ କଟନ ଶାଢ଼ୀ, ସମ୍ବଲପୁରୀ କଟନ ଶାଢ଼ୀ। ତ ଏ ଯେଉଁ ସମ୍ବଲପୁରୀ ପ୍ରିଣ୍ଟ ବହୁତ ପସନ୍ଦ କରାଯାଏ ଓଡ଼ିଶାରେ। ଆଉ ଲାଷ୍ଟ ଯେତେବେଳେ ମୁଁ ସମ୍ବଲପୁରୀ ପାଟ ଶାଢ଼ୀ ଗୁଡ଼ାକ, ପାପା ସିଲ୍କ ଶାଢ଼ୀ ଅପଲୋଡ଼ କରିଥିଲି, ତ ବହୁତ ଜଣ କମେଣ୍ଟ କରିଥିଲେ କି ଆମକୁ କଟନ ଶାଢ଼ୀ ଦରକାର। ତ ମୁଁ ଆଜି କିଛି କଟନ ଶାଢ଼ୀ ଆପଣମାନଙ୍କ ନେଇକି ଆସିଛି ଆଉ ସବୁ ଗୁଡ଼ାକ 500 ଟଙ୍କା ତଳେ ହିଁ। ତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଭଲ କ୍ୱାଲିଟିର ଶାଢ଼ୀ ଆଜି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା, ଗୋଟେ ଗୋଟେ ଓପେନ୍ କରିବି ଆଉ ଆପଣମାନଙ୍କୁ ଦେଖେଇଯିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଗୋଟେ ସେଲର, ତାଙ୍କ ପାଖରୁ ମୁଁ ଏକାବେଳେ ତିନିଟା ଶାଢ଼ୀ ଅର୍ଡର କରିଥିଲି। ତ ଏଇ ପ୍ୟାକେଟ୍ ଭିତରେ ସେଇ ତିନିଟା ଶାଢ଼ୀ ଅଛି। ଚାଲନ୍ତୁ ଓପେନ୍ କରିକି ଦେଖିବା। ମୁଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଅର୍ଡର କରିଥିଲି, କାହିଁକିନା ମୁଁ ଜାଣିଛି ଆପଣମାନଙ୍କୁ ପସନ୍ଦ କଲରଫୁଲ୍ ଶାଢ଼ୀଜ୍ ୱାର୍ଡରୋବ୍ରେ। ଆଉ ସବୁ କଲର୍ ଥିଲେ ସବୁ ଅକେଜନରେ କେବେ କ'ଣ ମନ କଲେ ଆପଣ ପିନ୍ଧିପାରିବେ ଆପଣଙ୍କ ହିସାବରେ। ସେଥିପାଇଁକି ଚାଲନ୍ତୁ ଦେଖିବା। ଦେଖନ୍ତୁ, ତିନିଟା କଲର୍ର ଶାଢ଼ୀ ମୁଁ ଗୋଟେ ଗୋଟେ କରି ଓପେନ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଏଗୁଡ଼ାକର କ୍ୱାଲିଟି ଏତେ ବଢ଼ିଆ, ଯଦି ଆପଣ ୟାଙ୍କୁ ଓପେନ୍ କରିବେ, ଉପରୁ ହିଁ ବହୁତ ସ୍ମୁଥ୍ ଲାଗୁଛି। ମୁଁ ଓପେନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀର ଡିଜାଇନ୍। ଆପଣ ଦେଖିପାରୁଥିବେ, ଉପରେ ଏମିତି କ୍ୟାଟଲଗ୍ ଦେଇଦେଇଛି। ୱାଓ, କଲର୍ ଦେଖନ୍ତୁ, ପର୍ପଲ୍ ଆଉ ବ୍ଲୁ ମିଶିଲେ ଯୋଉ କଲର୍ଟା ହୁଏ ନା, ଏଇଟା ହେଉଛି ପରଫେକ୍ଟ ସେଇ କଲର୍। ୟାର କଲର୍ କମ୍ବିନେସନ୍ ହେଉଛି ମରୁନ୍, ପିଙ୍କ, ତା ସହିତ ବ୍ଲୁ। ଆଉ ଏଥିରେ କେତେ ସୁନ୍ଦର ଡିଜାଇନ୍ ହେଇଛି। ଓଡ଼ିଶାରେ ପ୍ରାୟତଃ ଆମେ ଡେଲି ୟୁଜ୍ କରୁ ଶାଢ଼ୀ ଗୁଡ଼ାକ। ତ ଏମିତିଆ ଶାଢ଼ୀ ଯଦି ଆପଣ କିଣିବେ, ଖରାଦିନେ ବି ବହୁତ କମ୍ଫର୍ଟେବଲ୍ ରହିବ, ବେଶୀ ଗରମ ହେବନି। ଯେତେ ଧୁଅନ୍ତୁ, ଯାହା କରନ୍ତୁ, ଏଥିରୁ କଲର୍ ଯିବନି କି କିଛି ହେବନି। ତ ଏଗୁଡ଼ା ମାନେ ବଢ଼ିଆ କ୍ୱାଲିଟିର ଶାଢ଼ୀ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଏହାର ଆଞ୍ଚଲ ହେଉଛି ଏଇଟା। ଆପଣ କିଛି ଏମିତି ୟାକୁ, ୱାଓ, ବହୁତ ବଡ଼ ବର୍ଡର ଅଛି ନା? ମତେ ଛୋଟ, ମୁଁ ଆପଣଙ୍କୁ ଆଗରୁ କହିଛି, ମତେ ବଡ଼ ବର୍ଡର ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଲାଗେ। ୟାର ବର୍ଡରଟା ଦେଖନ୍ତୁ କେତେ ବଡ଼। ଆଚ୍ଛା, ମୁଁ ଆପଣଙ୍କୁ ଏଇଟା ଯୋଉ ଦେଖେଇଲି ନା, ଏଇଟା ହେଉଛି ତାର ବ୍ଲାଉଜ ପିସ୍, ଠିକ ଅଛି? ଏଇଟାକୁ କଟ୍ କରିକି, ୱାଓ, ଦେଖନ୍ତୁ କେତେ ବଢ଼ିଆ କି କଟନ ଶାଢ଼ୀରେ ଆପଣଙ୍କୁ ବ୍ଲାଉଜ ପିସ୍ ବି ମିଳିଯିବ। ତ ୟାକୁ କାଟିକି ଆପଣ ବ୍ଲାଉଜ ପିସ୍ ବନେଇ ଦେଇପାରିବେ। ଆଉ ଏଇଠି ଯୋଉ ପିସ୍ଟା ଅଛି ନା, ଏଇଟା ହେଉଛି ଆଞ୍ଚଲ। ତ ଆଞ୍ଚଲଟା ବହୁତ ସୁନ୍ଦର ଲାଗୁଛି, ଦେଖିପାରିବେ। ତ ଏଇଟା ଆପଣଙ୍କର ଆଞ୍ଚଲ ରହିବ ଆଉ ବ୍ଲାଉଜ ପିସ୍ ଆପଣଙ୍କୁ ଏଇଟା ରହିବ। ପୁରା ମ୍ୟାଚ୍ କରିକି ଆଉ ବର୍ଡର ସହିତ ମ୍ୟାଚ୍ କରିକି ଦେଇଛି ସେ। ଆଉ ତାର ବଢିଆ ଲାଗୁଛି ଶାଢ଼ୀଟା। ଚାଲନ୍ତୁ ସେକେଣ୍ଡ ଶାଢ଼ୀଟା ଦେଖିବା। ମନେ ରଖିବେ, ଶାଢ଼ୀର କ୍ୱାଲିଟି ତିନିଟା ଯାକ କଟନ ମୁଁ ଅର୍ଡର କରିଥିଲି। ଯେମିତିକି ଆପଣଙ୍କୁ କହିଲି, ମୁଁ ଆଜି ସବୁ କଟନ ଶାଢ଼ୀ ଆପଣମାନଙ୍କୁ ଦେଖେଇବି, କିନ୍ତୁ ପ୍ରିଣ୍ଟ ଡିଫରେଣ୍ଟ ଡିଫରେଣ୍ଟ। ତ ଆପଣଙ୍କୁ ଯୋଉଟା ପସନ୍ଦ, ଆପଣ ଆପଣଙ୍କ ହିସାବରେ ଅର୍ଡର କରିପାରିବେ। ତ ସେକେଣ୍ଡ ଶାଢ଼ୀର ପ୍ରିଣ୍ଟଟା ଦେଖାଉଛି, କେତେ ବଢିଆ ଲାଗୁଛି। ମତେ ଆକ୍ଚୁଆଲି କଲରଟା ବହୁତ ବଢିଆ ଲାଗିଥିଲା। ଦେଖନ୍ତୁ ଏ କଲରଟା, ୟାର କ୍ୟାଟଲଗଟା ଦେଖନ୍ତୁ, ଉପରେ ଅରେଞ୍ଜ ସହିତ ଯୋଉଟା ସି ଗ୍ରୀନ୍ ଯୋଉଟା କୁହନ୍ତି ନା, ସେଇ କଲର କମ୍ବିନେସନ। ୱାଓ, ଏଇଟା ବି ବହୁତ ସ୍ମୁଥ ଅଛି। ଦେଖନ୍ତୁ, ଏଇଟା ହଉଛି ସେକେଣ୍ଡ ଶାଢ଼ୀ। ୱାଓ, କଲର କମ୍ବିନେସନ କେତେ ସୁନ୍ଦର। ଏଇ ଶାଢ଼ୀ ଗୁଡ଼ା ଆକ୍ଚୁଆଲି ଆପଣ ନା କିଛି ଭଲ ଅକେଜନରେ, କିଛି ପର୍ବପର୍ବାଣି ପଡ଼ିଲା, ଆଗକୁ ସରସ୍ୱତୀ ପୂଜା ବଗେରା ବି ଆସୁଛି, ଆପଣ ଏମିତିଆ ଶାଢ଼ୀ ଅର୍ଡର କରିକି ନିଶ୍ଚୟ ପିନ୍ଧିପାରିବେ। ବଢ଼ିଆ ଲାଗୁଛି। ଜରୁରୀ ନାହିଁ କି ଆପଣ ଖାଲି ପାଟ ଶାଢ଼ୀ, ଚୁମକି ଲାଗିଥିବା ଶାଢ଼ୀ, ଚକମକିଆ ଶାଢ଼ୀ ପିନ୍ଧିଲେ ହିଁ ହବ। ଏମିତିଆ ଶାଢ଼ୀ ଗୁଡ଼ା ପିନ୍ଧିଲେ ବି ଆପଣ ବହୁତ କ୍ଲାସି ଲାଗିବେ, ବିଶ୍ୱାସ କରନ୍ତୁ। ଆଉ ୟା ସହିତ ଆପଣଙ୍କୁ ବ୍ଲାଉଜ ପିସ୍ ଏଗେନ୍ ମିଳିଯିବ। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ। ତା ବ୍ଲାଉଜ ପିସ୍ଟା ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ତ ବ୍ଲାଉଜ ପିସ୍ଟା ଏଗେନ୍ ତା ବର୍ଡର ସହିତ ମ୍ୟାଚ୍ କରିକି ଅରେଞ୍ଜ କଲର୍ର ଦେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଏଇଆ କି ଆମକୁ ନା ବର୍ଡର ଲାଇକ୍ ବହୁତ ଭଲ ହେଇଥିବା ଦରକାର। ବର୍ଡର ଯଦି ଭଲ ହେଲା, ଆମେ ଏଇଠି ଯେତେବେଳେ ପ୍ଲିଟ୍ କରିକି ପକେଇବା, ସୁନ୍ଦର ଦେଖାଯିବା। ତ ଏଇଠି ମୁଁ ଆପଣଙ୍କୁ ଟିକେ ପକେଇକି ଏମିତି ଦେଖେଇ ଦଉଛି। ହଁ, ତ ଦେଖନ୍ତୁ, ଶାଢ଼ୀଟା କିଛି ଏମିତି ଲାଗିବ। ଦେଖନ୍ତୁ, ଯେହେତୁ ନୂଆ ଶାଢ଼ୀ, ମୁଁ ଆପଣଙ୍କ ସାମ୍ନାରେ ଏବେ ଓପେନ୍ କରୁଛି, ଅନବକ୍ସିଂ କରିକି। ଏଗୁଡ଼ା ସବୁ ରିଅଲ୍ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଗରୁ ଏଗୁଡ଼ା ଓପେନ୍ କରିନଥିଲି, ତ ସେଥିପାଇଁ କି ଆପଣଙ୍କୁ ଏମିତି ଦେଖାଉଛି କି ଶାଢ଼ୀଟା କେମିତି ଲାଗୁଛି, ଆର କ୍ୱାଲିଟି କ'ଣ କେମିତି ଆପଣଙ୍କୁ ଭଲସେ କହିଦେଉଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ଆଞ୍ଚଲଟା ବି ବହୁତ ସୁନ୍ଦର ହେଇଛି। ଏଇ କଲରଟା କାହାକୁ ପସନ୍ଦ ନ ଆସିବ? ପିଙ୍କ ତ ଆମର ଅଲ୍ଟିମେଟ୍ ଫେଭରିଟ୍। ଆଉ ପିଙ୍କ ସହିତ ଯୋଉ କମ୍ବିନେସନଟା ହେଇଛି ବ୍ଲାକ୍ର, ସେଇଟା ଆଉ କ'ଣ କହିବି। ମୁଁ ତ ଦେଖିକି ଫାର୍ଷ୍ଟ ମୁଁ କହିଲି, ହଁ, ଏଥରକ ବଢ଼ିଆ ବଢ଼ିଆ କଲର୍ର ଶାଢ଼ୀ ସବୁ ମିଳିଛି। ମାନେ ମୋ ପାଖରେ ଏବେ ସବୁ କଲର୍ରୁ ଗୋଟେ ଗୋଟେ ଶାଢ଼ୀ ହେଇଗଲା, ଯୋଉଟା ଆପଣ ଯେବେ ଚାହିଁବେ। ଏଇଟା କ୍ୟାଟଲଗ ଆପଣ ଦେଖିପାରୁଥିବେ ଉପରେ। ୱାଓ, ଏ ଶାଢ଼ୀର କଲରଟା କେତେ ଖିଲୁଛି ଆପଣ ଦେଖନ୍ତୁ। ପୁରା ମାନେ ଯୋଉ କୁହନ୍ତିନି ବ୍ରାଇଟ୍ କଲର୍। ନୂଆ ଯଦି ବାହା ହେଉଛନ୍ତି ଆପଣ, ଏମିତିଆ ଶାଢ଼ୀ କ୍ୟାରି କରିବେ ଆପଣଙ୍କ ସହିତ ବହୁତ ବଢ଼ିଆ ଲାଗିବ, ନୂଆ ନୂଆ ଯୋଉ ପିନ୍ଧନ୍ତି। ହଁ, ଏଥିରେ ବ୍ଲାକ୍ କଲର୍ ଅଛି। ୱାଓ, ୟାର ବର୍ଡର କେତେ ବଡ଼ ଦେଖନ୍ତୁ। ମୁଁ ଏଇଟାକୁ ପିନ୍ଧିବି ନିଶ୍ଚୟ, ଏବେ କେବେ ପିନ୍ଧିବି ଏଇଟାକୁ। ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ତା କାନି ଆପଣଙ୍କୁ ଦେଖି, ହଁ, ଏଇଟା ହେଉଛି ତାର ବ୍ଲାଉଜ ପିସ୍।
ଏଇଟା ବ୍ଲାଉଜ ପିସ୍, ଏଇଟା ହେଉଛି ଆଞ୍ଚଲ, ଠିକ ଅଛି। ତ ଆପଣ ବ୍ଲାଉଜ ପିସ୍ ଆପଣଙ୍କ ହିସାବରେ କାଟିଦେବେ। ଯଦି ଆପଣଙ୍କ ପାଖରେ ବ୍ଲାକ୍ କଲର ବ୍ଲାଉଜ ଅଛି, ତାହେଲେ ଆପଣ ୟା ସହିତ ମ୍ୟାଚ୍ କରିକି ପିନ୍ଧିପାରିବେ ଆପଣଙ୍କ ହିସାବରେ। କିନ୍ତୁ ଯଦି ଆପଣଙ୍କୁ ଟିକେ ଶାଢ଼ୀ ଲମ୍ବା ଦରକାର ନା, ତାହେଲେ ଆପଣ ନ କାଟନ୍ତୁ, ଚଳିବ। ବ୍ଲାଉଜ ପିସ୍ ଆପଣ ବ୍ଲାକ୍ କଲର ବ୍ଲାଉଜ ପିନ୍ଧିଦେବେ, ଆପଣଙ୍କୁ 6 ମିଟରର ଶାଢ଼ୀ ମିଳିଯିବ, ଟିକେ ଲଙ୍ଗ। ତ ମୁଁ ପ୍ରାୟତଃ ସେୟା ହିଁ କରେ। ୟାର ବ୍ଲାଉଜ ପିସ୍ଟା ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବର୍ଡରଟା ୟାର ସବୁଠୁ ସୁନ୍ଦର ହେଉଛି ବର୍ଡର। ମୁଁ ଆପଣଙ୍କୁ ଦେଖାଉଛି। ବାহ, କେତେ ବଡ଼ ବର୍ଡର ହେଇଛି ଦେଖନ୍ତୁ। ଯେତେବେଳେ ଆପଣ ଏଇ ଜାଗାରେ ପକେଇବେ ନା, ବହୁତ ବଢ଼ିଆ ଲାଗିବ। ଶାଢ଼ୀ ଅଛି, ଖରାରେ ଶୁଖେଇଲା ପରେ କଲର ଫେଡ୍ ହେଇଯାଏ, ତ ସେମିତି କରନ୍ତୁନି। ଯଦି ଶସ୍ତା ଶାଢ଼ୀ ବହୁତ ନେବେ, 300, 250 ଟଙ୍କିଆ, 300 ଟଙ୍କିଆ ଶାଢ଼ୀ, ତାର କଲର ଫେଡ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ଏଇ ଯେଉଁ ଶାଢ଼ୀ ଗୁଡ଼ାକ ବେଶୀ ଏକ୍ସପେନ୍ସିଭ୍ ବି ନୁହଁ, ବହୁତ କମ୍ ଦାମିକିଆ ବି ନୁହଁ, ମିଡ଼ିୟମ୍ ରେଞ୍ଜର, ଆପଣଙ୍କୁ ଭଲ ପଡ଼ିବ କ୍ୱାଲିଟି। ତ ଏଇଟା ଏବେ ଓପେନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଏ ଶାଢ଼ୀଟା ଉପରୁ ହିଁ ଦେଖିକି ଦେଖନ୍ତୁ, କ୍ୟାଟଲଗରେ ଦେଖି ନିଅନ୍ତୁ ଶାଢ଼ୀଟା କେମିତି ଡିଜାଇନ୍ ହେଉଛି। ଏଇଟା ବହୁତ ଭଲ କଥା କି ସବୁ ଶାଢ଼ୀର କ୍ୟାଟଲଗ ମିଳିଯିବ। ଯଦି ଆପଣଙ୍କୁ ବଲ୍କରେ କିଣିବାର ଅଛି, ତାହେଲେ ଆପଣ କିଣିପାରିବେ, କାହିଁକିନା ଏ ଶାଢ଼ୀ ଗୁଡ଼ାକର ବହୁତ କଲର୍ କମ୍ବିନେସନ୍ ଅଛି। ଆପଣଙ୍କୁ ଗ୍ରୀନ୍, ପିଙ୍କ, ବ୍ଲୁ ବହୁତ କଲର୍ ମିଳିଯିବ। ବଟ୍ ମୋତେ ଏଇ କଲର୍ଟା ବହୁତ ପସନ୍ଦ ପର୍ସନାଲି, ସ୍କାଏ କଲର୍, ତ ସେଥିପାଇଁ କି ମୁଁ ମଗେଇଥିଲି। ଆଚ୍ଛା, ୟା ସହିତ ବ୍ଲାଉଜ ପିସ୍ ତଳେ ଗଳି ପଡ଼ିଲା। ଓ ମାଇ ଗଡ୍! ହଁ, ଏଇଟା ତାକୁ ତା ସହିତ ସ୍ପେଶାଲି ବ୍ଲାଉଜ ପିସ୍ କାଟିକି ଅଲଗା ଆପଣଙ୍କୁ ଏମିତି ଦେଇଦେବେ, ଠିକ ଅଛି। ଦେଖନ୍ତୁ ତ, ବ୍ଲାଉଜ ପିସ୍ ବ୍ଲାକ୍ କଲର୍ର, ବର୍ଡର ଏମିତି। ଭଲ କରିଛନ୍ତି କି ଏମିତି କାଟିକି ଦେଇ ଦେଇଛନ୍ତି, କାହିଁକି ନା ଆମକୁ ଶାଢ଼ୀର ସାଇଜଟା ଠିକ୍ ପତା ଚାଲିବ। ଶାଢ଼ୀର ସାଇଜ ହେଉଛି 6 ମିଟର, ତ ଆପଣ ଆରାମସେ ୟାକୁ ଭଲ ପ୍ଲିଟ୍ କରି ପିନ୍ଧିପାରିବେ। ଯଦି ମୋ ଭଳିଆ ଟିକେ ହେଭି ଅଛନ୍ତି, ତାହେଲେ ଆପଣଙ୍କୁ ଶାଢ଼ୀ ଛୋଟ ପଡ଼ିବନି, ଠିକ୍ ଅଛି। ତ ବ୍ଲାଉଜ ପିସ୍ ଦେଖେଇଦେଲି, ଏବେ ଆପଣଙ୍କୁ ଶାଢ଼ୀ ଦେଖାଉଛି। ଶାଢ଼ୀକୁ ଯଦି ପାଖରୁ ଦେଖେଇବି, ଆପଣ ଜାଣିପାରିବେ। ଦେଖନ୍ତୁ ଶାଢ଼ୀର ଡିଜାଇନ, ତଳ ଦେଖନ୍ତୁ ବର୍ଡର। ୟାର ଆଞ୍ଚଲ ଦେଖିବା କ'ଣ କେମିତି। ହଁ, ଆଞ୍ଚଲଟା ବି ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ ଆଞ୍ଚଲ। ଆପଣ ଯଦି କାହାକୁ ଗିଫ୍ଟ ବି କରିବାକୁ ଚାହୁଁଛନ୍ତି, ତାହେଲେ ଏମିତିଆ ଶାଢ଼ୀ କିଣିକି ଆପଣ ଗିଫ୍ଟ କରିପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଟିକେ ପକେଇକି ଦେଖୁଛି କି କେମିତି ଲାଗିବ। ବର୍ଡର ଗୁଡ଼ା ଆକ୍ଚୁଆଲି ବହୁତ ବଡ଼ ବଡ଼ ଦେଇଛି। ଆମର ଏବେ ଓଡ଼ିଶାରେ ଲାଗିଲାଣି କି ଏମିତିଆ ଶାଢ଼ୀ ଏବେ ବହୁତ ଫେମସ୍ ହେଇଛି ନା, ବହୁତ ପସନ୍ଦ କରୁଛନ୍ତି ଲୋକମାନେ। ତ ସେମାନେ ନୂଆ ନୂଆ ସବୁ ଷ୍ଟାଇଲ୍, ନୂଆ ନୂଆ ଡିଜାଇନ୍, ନୂଆ ନୂଆ କଲର୍ ସବୁ କମ୍ବିନେସନ୍ ନେଇକି ଆସୁଛନ୍ତି। ଆଉ ଏଇ ଏମିତି ବଡ଼ ବଡ଼ ବର୍ଡର ସହିତ ଆପଣ ଯଦି କାନି ଛାଡ଼ିକି ବି ପକେଇବେ, ବହୁତ ବଢ଼ିଆ ଲାଗିବ। ଏଇ ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, ମୋତେ ଦେଖାଉଛି ଏଇଠି 15-18 ମିନିଟ୍ର ହେଇଗଲାଣି ଭିଡ଼ିଓ। ତ ୟାକୁ ଏଡ଼ିଟ୍ କରିକି ମୋତେ 8 ମିନିଟ୍ର କରିବାର ଅଛି, ନହେଲେ ବହୁତ ବଡ଼ ହେଇଗଲେ ଆପଣ ବି ବୋର୍ ହେଇଯିବେ। ତ ମୁଁ ସାଙ୍ଗେ ସାଙ୍ଗେ ଆଉ କିଛି ନୂଆ ଶାଢ଼ୀ ମୋତେ ଏବେ ରିସିଭ୍ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ସେଗୁଡ଼ାକର ଭିଡ଼ିଓ ବନେଇକି ଆଜି ନହେଲେ କାଲି ଭିତରେ ପୁଣି ପକେଇ ଦେଉଛି, ଆପଣ ସେଗୁଡ଼ା ବି ଦେଖିନେବେ। କାହିଁକିନା ମୁଁ ବହୁତ ସାରା ଏକାବେଳେ 12ଟା ଖଣ୍ଡେ ଶାଢ଼ୀ ମୁଁ ଅର୍ଡ଼ର କରିଦେଇଥିଲି, ପାଟ ଶାଢ଼ୀ ଆଉ ସୂତା ଶାଢ଼ୀ ଏମିତି ସବୁ ମିଶେଇକି। ତ ଯୋଉ ବି ଶାଢ଼ୀ ଆପଣମାନଙ୍କୁ ଆ ଭିତରୁ ପସନ୍ଦ ଆସିଥିବ, ମୁଁ ଡିସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଦେଇଦେବି, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଦେଖାବି ମୋର ନେକ୍ସଟ ଭିଡ଼ିଓରେ, ହେଇପାରେ ଆଜି ନହେଲେ କାଲି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯିବି। ତ ତେବେ ଯାଏଁ ରହିଲି, ନମସ୍କାର।